Good morning. ଆଜି ହେଉଛି ମାଣବସା ଗୁରୁବାରର ପୂର୍ବ ଦିନ। ଆଉ ସକାଳୁ ଘରଦ୍ୱାର ଧୁଆ ପୋଛା କରିକି କିଛି ବି ଜଳଖିଆ ବନେଇ ହେଲାନି।
ମୋ ବାପାର ଆଶା ରହିଗଲା। ମୋ ବାପା କହିଥିଲେ ଧବଳେଶ୍ୱରରେ ଚୁଟି ପକେଇବାକୁ।
ଘରେ ରୁଟି ସମସ୍ତେ ସେୟାକୁ ଆଜି ଜଳଖିଆ କଲୁ। ଯେତକ ଘର ଧୁଆ ପୋଛା ସଫାସୁତୁରା ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ପୁରା ମାଣ ବସିବା ପାଇଁ ରେଡ଼ି।
ମୁଁ ଯିବି, ଆଜି ତାକୁ କହିବି, ମୁଁ ଯିବି ସେତେବେଳେ 2-3 ଦିନ ରହିବି। ତାଙ୍କ ଫୋନ୍ କାହିଁ ଉଠଉନାହାନ୍ତି? ଫୋନ୍ ଉଠେଇଲେ କ'ଣ କହିବେ? ମୋତେ ଇଚ୍ଛା ହେଉଛି ଯାଇକି ବାପାଙ୍କୁ ଟିକେ ଦେଖିବାକୁ କି।
ଏଠି ଆମର ମାଣ ଧୁଆ ହେଉଛି। ବଡ଼ ନାନୀ ମାଣ ଧୋଉଛନ୍ତି। ତାପରେ ସବୁ ତାକୁ ଖରାରେ ଶୁଖେଇ ଦେବେ।
ନହେଲେ ଆଳୁ ସିଝେଇକି ତାକୁ।
ଏଠି ମୋ ପୁଅ କେତେ ଜୋର ଢୋଳଉଛି, ତାକୁ ନିଦ ଲାଗିଲାଣି। ଆଉ ରୋଷେଇ ବି କମ୍ପ୍ଲିଟ୍ ହେଇନି। ମୁଁ ତାକୁ ଖାଲି କ୍ଷୀର ଭାତ ଖୁଆଇ ଦେଉଛି। ଆଜି ମାଣବସା ସକାଶେ ବହୁତ ଲେଟ୍ ହେଇଛି ରୋଷେଇବାସ, ମାଣବସା କାମ ଯୋଗୁଁ।
ମିଛରେ ଆଉ ଆରେ ଟିପୁ ବାଇ ଚଢ଼େଇ।
ଦିଥର ମୁଣ୍ଡ ମାରି ସାରିଲେଣି ନା? ଦିଥର ମୁଣ୍ଡ ମାରି।
ଧୋବେ ପଡ଼ିଯିବ। ମା କଳା ଲଗେଇଛନ୍ତି, ସୁନ୍ଦର ଦେଖାଯାଉଛି। ହଉ ମୋ ପୁଅ।
ଏଠି ମୁଁ ଅରୁଆ ଭାତ ପଖାଳୁଛି।
ଟିକେ ରିକଭରି କରିବା ପାଇଁକା ସେ କିଛି ରିକଭରି କରୁନାହାନ୍ତି। ଯେମିତି ସେମିତି କିଛି ନାହିଁ, ମାନେ ଗୋଡ଼ ହାତ ହଲା ହଲି କିଛି ହେଉନି। କେବଳ ଯାହା ନିଶ୍ୱାସ ଟିକେ ନେଉଛନ୍ତି, ଆଉ କିଛି ନାହିଁ ଆଉ।
ଏଠି ନାନା କାହା ସହିତ କଥା ହେଉଛନ୍ତି ତାଙ୍କ ବାପାଙ୍କ ବିଷୟରେ। ତାଙ୍କ ବାପାଙ୍କ ଦେହ ବେଳକୁ ବେଳ ପୁରା ସିରିୟସ୍ ହେଇଯାଉଛି।
ଟିକେ ବି ଆଖି ପୁରା ବୁଜି ହେଇଯାଇଛି, ଆଖି ଟିକେ।
କିଛି ବି ରୋଷେଇ ନାହିଁ ହେଇଛି। ଅରୁଆ ପଖାଳ ହେଇଛି, ଉଷୁନା ବି ହେଇନି। ଅରୁଆ ପଖାଳ ହେଇଛି ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଳୁ ସିଝା ହେଇଛି, ଛଣାଛଣି କ'ଣ ହେବ, ଏମିତି ସବୁ ଖାଇବେ ଲଗେଇକି। କାରଣ ଆଉ ଆଜି ଆଇଁଷ କଲେ ବହୁତ ହଇରାଣ ହେବୁ। ଆଉ ପିଆଜ ରସୁଣ ବି ନାନା ଖାଇଲେଛନ୍ତି ମାଣ କାମ କରିବେ ବୋଲି, ସେଥିପାଇଁ ଉଷୁନା ବି ଆମେ ଆଜି ଖାଉନୁ।
ଲୁଗାପଟା ନାହିଁ, ମୁଁ ଶୋଇପାରିବ ନା କଥା ହବ। ତମେ କଣ କରୁଛ କହିବ ଟିକେ ସକାଳୁ?
ମୁଁ ତାଙ୍କୁ ପ୍ରାର୍ଥନା କ'ଣ ମୁଁ ସକାଳୁ କିଛି କାମ କରିନି ବି।
କଣ କରୁଛ କି ତମକୁ କହିବି ଆଉ ଘର।
ପାଇଲେ ମାଣବସା ହେବ। କାମର ତ ଫୁର୍ସତ ନାହିଁ। ମୁଁ ଏବେ ଯାଇଥିଲି ଶାଢ଼ୀ ଦୋକାନକୁ, ହ୍ୱାଇଟ୍ ରେଡ଼୍ ଯେଉଁ ଶାଢ଼ୀ ପିନ୍ଧନ୍ତି, ଶାଢ଼ୀ ଆଣିବା ପାଇଁ। କାଲି ନାନାଙ୍କ ପାଇଁ ଆଣିଲି, ମୋ ପାଇଁ ଆଣିଲି, ଆଉ ମା ଆଗରୁ କିଣିକି ରଖିଥିଲେ। ଆଉ ଛୁଆଙ୍କ ପାଇଁ ଦୁଇଟା ମୋଜା ଆଣିଲି। ଆଉ ଏବେ ଛାତ ଉପରେ ଆସିଛି ଲୁଗାପଟା ତୋଳି ବୋଲି। ନାନା ସେଠି ଚାଉଳ ଗୁଣ୍ଡ କରୁଛନ୍ତି, ମା ସେଠି ମାଣରେ ଇଏ କରୁଛନ୍ତି, ଚିତା ଦେଉଛନ୍ତି, ବଡ଼ ନାନୀ ଚାଉଳ ଗୁଣ୍ଡକୁ ଚଲାଉଛନ୍ତି। କାଇଁ କାନ୍ଦୁଛୁ?
5 ଟଙ୍କିଆଟା।
5 ଟଙ୍କିଆ ବଢ଼ିଆ ହେଇଛି ଆଉ।
ତୁ ଗୁଡ଼ି ଚାଲ ଉଡ଼େଇବୁ, ଉଡ଼େଇବୁ।
ମୁଁ ଜଟା ନେବି, ପାରାସୁଟ୍ କରିବି।
ଏଇ ଘରେ ଆମର ମାଣ ବସିବ। ମା ସବୁ ଖଟୁଲିରେ ଆଉ ପାଇଲିରେ ସବୁଥିରେ ଚିତା ପକାଇ ଦେଇଛନ୍ତି ଆଉ କୋଠି ବି ସେ କାଟିଛନ୍ତି, କାହିଁକିନା ମୁଁ ଯାଇଥିଲି ଶାଢ଼ୀ କିଣିବା ପାଇଁ ସେ ଟାଇମ୍ରେ। ଆଉ ଏଠି ଅଳ୍ପ ସେପଟ ଧାଡ଼ିରେ ମୁଁ ପକେଇଛି, ଆଉ କିଛି ମୁଁ ଏଠି ପକେଇଛି। ଏଠି ଇଶାଣରେ ବି ମୁଁ ପକାଉଥିଲି।
ଏ ରାଜା, ଦାଣ୍ଡ ପିଣ୍ଡା ଓଳା ଶାଢୀ ଚିତା ପଡ଼ିବ। ଭାଇକି କହ ବାଣ ଫାଣ ଫୁଟେଇକିରି ଅଳିଆ କରିବେ। ଚପଲ ପୁଣି ଆସି ମଝିରେ ଗଲା।
ମାମା, ଇଏ କଣ? ମାମା।
ପକଉଛି ପରା।
ଆରେ, ତମେ ଯୋଉ କରୁଛ ଏଇନେ, ସେଇଟା କଣ କରୁଛ? ହଁ, ଲକ୍ଷ୍ମୀ ପାଦଟି।
ଚିତା ମାରୁଛୁ ନାଇଁ ମୁଣ୍ଡ ପୂଜା ହବ। ଛାଇ ପଡୁଛି ତୋର, ଦୂରରେ କର।
ସେତିକି।
ସକାଳେ ଯେଉଁ ଯାଇଥିଲି ଶାଢ଼ୀ କିଣିବା ପାଇଁ, ଏସବୁ ସେଇ ଶାଢ଼ୀ ଗୁଡ଼ାକ ମୋ ପାଇଁ ଆଉ ମୋ ଦି ଯାଙ୍କ ପାଇଁ ଶାଢ଼ୀ ଆଣିଲି। ଆଉ ମାଆଙ୍କର ଆଗିଲାରୁ କିଣା ହେଇକି ଥିଲା, ଆଉ ସିଏ ମନା କଲେ, ମୋର ଦରକାର ନାହିଁ। ଏଇଟା ହେଉଛି ମୋର। ଏଇଟା ହେଉଛି ମଝିଆନୀଙ୍କର। ସବୁ ବିଖ୍ୟାତ ଶାଢ଼ୀ। ଏଇଟା ହେଉଛି ବଡ଼ ନାନୀଙ୍କର। ଏଇଟା ମୋତେ ଆଉ ଗୋଟେ ଶାଢ଼ୀ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି।
ଯଦି ଭିଡ଼ିଓଟି ମୋର ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ। Thank you. Jay Jagannath.
ଏବେ ଆସି ଟାଇମ୍ ହେଲାଣି ରାତି 8:30। ଏବେ କାମ ସରିଲା। ବହୁତ ହି କାମ ଚାଲିଛି ଦିନମାନ। ନାନା ଆଜି ରୁଟି ଭଜା ସବୁ କଲେ, ମୁଁ ଖାଲି ଅଟା ଚକଟି ଦେଇଥିଲି, ସେ ସବୁ କଲେ, ମୁଁ ଚିତା ପକେଇଲି। ଇଏ ଆସିଗଲାଣି ଦୋକାନରୁ।
ମୁଁ ଏଇଠି ଏଣ୍ଡ କରୁଛି।
ମୁଁ ଯାଉଛି ତାଙ୍କୁ ଖାଇବାକୁ ଦେବି।
Good night.
ଆଉ ଏବେ ଆସି ଟାଇମ୍ ହେଇଗଲାଣି 9:30।